ଓଡ଼ିଶା ରାଜନୀତିରେ ଆପ୍ର ଏଣ୍ଟ୍ରି। 24ରେ ନିର୍ବାଚନ, ନବୀନଙ୍କୁ ଟକ୍କର ଦେବେ କେଜରିୱାଲ। ଦିଲ୍ଲୀ ଫର୍ମୁଲା ଓଡିଶାରେ ଲଢିବ ଆପ। ଆପ୍କୁ ନେଇ ବିଜେପି ଚିନ୍ତାରେ। ରାଜନୀତି ବଦଳୁଛି ମୋଡ଼। 24 ନିର୍ବାଚନ ପାଇଁ ସବୁ ଦଳଙ୍କ ଭିତରେ ଆରମ୍ଭ ହୋଇଛି ଘମାଘୋଟ ଲଢ଼େଇ। ତେବେ ଏହାରି ଭିତରେ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କରିଛି ଆପ। ଓଡ଼ିଶାରେ ଆପ୍ର ଏଣ୍ଟ୍ରି ବିଜେପି ପାଇଁ ମୁଣ୍ଡ ବିନ୍ଧା ସାଜିଛି। ଦିଲ୍ଲୀ ଓ ପଞ୍ଜାବରେ ଶାସନ ଗାଦି ଦଖଲ ପରେ ଓଡ଼ିଶା ଉପରେ ଆଖି ପକାଇଛି ଆପ। ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶାରେ ବିଜେଡି ଓ ବିଜେପି ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଏହି ଦୌଡ଼ରେ ସାମିଲ ହୋଇଛି ଆପ। ଏହାକୁ ନେଇ ଦିଲ୍ଲୀସ୍ଥିତ ପାର୍ଟିର ମୁଖ୍ୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଶାରେ ଆପ୍ର ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ବ୍ୟାପକ ବିଚାର ବିମର୍ଶ ହୋଇଛି। ବୈଠକରେ ଆପ୍ର ରାଜ୍ୟସଭା ସାଂସଦ ତଥା ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ସନ୍ଦୀପ ପାଠକ, ଓଡ଼ିଶା ପ୍ରଭାରୀ ବୀରେନ୍ଦ୍ର କାଧାନ, ଆପ୍ର ଓଡ଼ିଶା ସଂଯୋଜକ ନିଶିକାନ୍ତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ନିର୍ବାଚନ ପାଇଁ ଦଳର ସଂଗଠନ ସଦସ୍ୟମାନଙ୍କୁ ରଣନୀତି ଅନୁସାରେ ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସଂଗଠନକୁ କିଭଳି ତୃଣମୂଳ ସ୍ତରରୁ ସୁଦୃଢ଼ କରାଯାଇପାରିବ, କେଉଁ ସବୁ ପ୍ରସଙ୍ଗଗୁଡ଼ିକ ଉପରେ ଅଧିକ ଫୋକସ୍ କରିବାକୁ ହେବ, ସେ ନେଇ ବୈଠକରେ ମାନସ ମନ୍ଥନ ହୋଇଥିଲା। ଏହି ଅବସରରେ ଡକ୍ଟର ପାଠକ କହିଥିଲେ ଯେ ନିର୍ବାଚନରେ ଜିତିବା କିମ୍ବା ହାରିବା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଲା ଓଡ଼ିଶାରେ ସଂଗଠନକୁ ସଶକ୍ତ କରିବା। ସୂଚନା ମୁତାବକ, ଦିଲ୍ଲୀ ଓ ପଞ୍ଜାବରେ ଯେଉଁ ସବୁ ରଣନୀତି ପ୍ରୟୋଗ କରି ପାର୍ଟି ଜିତିଛି, ତାହାକୁ ଆଗାମୀ ଦିନରେ ହେବାକୁ ଥିବା ସାଧାରଣ ଓ ବିଧାନସଭା ନିର୍ବାଚନରେ କିଭଳି ବିଭିନ୍ନ ରାଜ୍ୟରେ ସଫଳ ଭାବେ ପ୍ରୟୋଗ କରାଯାଇପାରିବ, ତାହା ଉପରେ ଆପ୍ ଜୋର ଦେଉଛି। ଆଗକୁ ଦେଖିବାକୁ ବାକି ରହିଲା କେତେ କାମ ଦେଉଛି କାହା ଫର୍ମୁଲା। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।